ଗଞ୍ଜାମ ଜିଲ୍ଲା ପଛୁଆବର୍ଗ ବିକାଶ ମଞ୍ଚର ବୈଠକ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପଛୁଆବର୍ଗ ବିକାଶ ମଞ୍ଚର ବୈଠକ ଗାୟତ୍ରୀ ହୋଟେଲ ସମ୍ମିଳନୀ କକ୍ଷରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭାକର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗଣେଷ ବନ୍ଦନା ଗାୟନ କରିବା ସହ 2 ମିନିଟ ବିଶ୍ବ ଶାନ୍ତି ନିମନ୍ତେ ନିରବ ପ୍ରାର୍ଥନା କରାଯାଇଥିଲା। ମହିଳା ସଭାନେତ୍ରୀ ସବିତା ସାହୁଙ୍କ ପୂର୍ବ ବୈଠକର ବିବରଣୀ ପଠନ କରି ଦୃଢ଼ୀକରଣ କରାଯାଇଥିଲା। ଜିଲ୍ଲାସ୍ତରୀୟ ପଛୁଆ ବର୍ଗଙ୍କୁ ସୁଦୃଢ଼ କରିବା ପାଇଁ ବ୍ଲକ ସ୍ତରୀୟ ଓବିସି ବର୍ଗର ସରପଞ୍ଚମାନଙ୍କ ସହାୟତାରେ ଛାତ୍ର ସଂଗଠନ, ଯୁବ ସଂଗଠନ ଓ ମହିଳା ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ସଭାରେ ମତ ପ୍ରକାଶ କରିଥିଲେ। ବିଭିନ୍ନ ଓବିସି ବର୍ଗର ଜାତିଆଣ ସଭାପତିମାନଙ୍କୁ ଏକତ୍ର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ପ୍ରତାଶ ମହାରଣା, ବାସୁଦେବ ସାହୁକାର, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଗୀତାଞ୍ଜଳି ଜେନା, ସୁରେଶ ଜେନା, ବିନୋଦ ମହାକୁଡ଼, ଅରୁଣ କୁମାର ସାହୁ, ଅଶୋକ କୁମାର ଦଳେଇ, ଲୋକନାଥ ପରିଡ଼ା, ଏମ ଭେଙ୍କଟ ରମଣ, ଡି ଆପାରାଓ, ହରପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବାସୁଦେବ ସାହୁକାର ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।